ଜୟ ଜଗନ୍ନାଥ। ଆଜି ହେଉଛି 5 ଜୁଲାଇ ଶୁକ୍ରବାର, 2019 ମସିହା ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 21 ଦିନ। ଆଜିର ତିଥି ନକ୍ଷତ୍ର ତୃତୀୟା ଦିବା 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ରାତ୍ର 12 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ର 12 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପୋଟଳ ଏବଂ ଦିବା 3 ଘଣ୍ଟା 48 ମିନିଟ୍ ପରେ ମୂଳକ ବା ମୂଳା ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 12 ଘଣ୍ଟା 31 ମିନିଟ୍ ପରେ କର୍କଟ ରାଶିରେ ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ଦିବା 12 ଘଣ୍ଟା 16 ମିନିଟ୍ରୁ ଦିବା 2 ଘଣ୍ଟା 53 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 8 ଘଣ୍ଟା 51 ମିନିଟ୍ ମଧ୍ୟେ।
ମେଷ ରାଶି।
ବିବାଦରେ ଜଡ଼ିତ ହେବେ, ମାନହାନି ହୋଇପାରେ, ଅସୁସ୍ଥ ବୋଧ ହେବ, କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ, ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ, ପରିବାରରେ ବୁଝାମଣାର ଅଭାବ ରହିବ, ମହିଳାମାନେ କଳହପ୍ରିୟ ହେବେ, ବ୍ୟବସାୟରେ ତୀବ୍ର ପ୍ରତିଦ୍ୱନ୍ଦିତାର ସାମ୍ନା କରିବେ। ପ୍ରତିକାର, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ମନ୍ଦାରମାଳା ଅର୍ପଣ କରନ୍ତୁ।
ବୃଷ ରାଶି।
ଚାକିରି ବୃତ୍ତିରେ ସୁଖୀ ରହିବେ, ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ଦେହ ସୁସ୍ଥ ରହିବ, ମନୋବଳ ଦୃଢ଼ ରହିବ, ମହିଳାମାନଙ୍କର ଦାନ ଧର୍ମ ପ୍ରତି ମନ ବଳିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ପିଲାମାନେ ଶୃଙ୍ଖଳିତ ହେବେ, ପଡ଼ୋଶୀଙ୍କ ସହ ସୁସମ୍ପର୍କ ରହିବ, ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ମହାଦେବଙ୍କ ନିକଟରେ ନଡ଼ିଆ ପ୍ରସାଦ ରୂପେ ଲାଗି କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ, କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ହେବ, ରୋଜଗାର ଉତ୍ତମ ହେବ, ଧର୍ମକର୍ମରେ ଆସକ୍ତି ରହିବ, ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କର୍କଟ ରାଶି।
ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। କର୍ମକ୍ଷେତ୍ର ଅଗ୍ରଗତି ଘଟିବ, ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ, ଆୟ ଭଲ ହେବ, ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ, ରାଜନୀତିରେ ମହିଳାମାନେ ଉଚ୍ଚ ସମ୍ମାନ ପାଇବେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ, ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ପ୍ରାପ୍ତି ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ସୁବାସିତ ଫୁଲ ଲାଗି କରନ୍ତୁ।
ସିଂହ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ କର୍ମ ସମ୍ପାଦନ କରିବେ, ଆଶା ଫଳବତୀ ହେବ, ଆୟ ସାମାନ୍ୟ ବୃଦ୍ଧି ପାଇବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ଭଲ ରହିବ, କୋର୍ଟ କଚେରୀରେ ଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, ମହିଳାମାନେ ଖର୍ଚ୍ଚି ସ୍ୱଭାବରେ ହେବେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ, କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
କନ୍ୟା ରାଶି।
ମନସ୍ତାପରେ ଦିନ କଟିବ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ଧାର କରଜ ଅଧିକ ହେବ, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ, ଘାତ ପ୍ରତିଘାତ ମଧ୍ୟରେ ଦିନଟି କଟିବ, ପିଲା କଳିକୁ ନେଇ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ, ବ୍ୟବସାୟରେ କ୍ଷତିର ଆଶଙ୍କା ରହୁଛି। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ମନ ଭାରାକ୍ରାନ୍ତ ରହିବ, କର୍ମକ୍ଷେତ୍ରରେ କାର୍ଯ୍ୟ ଅବହେଳା ପ୍ରଦର୍ଶନ କରି ଉଚ୍ଚ ଅଧିକାରୀଙ୍କ କ୍ରୋଧରେ ଶିକାର ହେବେ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ପାରିବାରିକ ବିଶୃଙ୍ଖଳା ଦେଖାଦେବ, ଯାନବାହନ ଯାତାୟାତ ବେଳେ ସାବଧାନ ରୁହନ୍ତୁ, ଅଗ୍ନି ଓ ଜଳଠାରୁ ଦୂରତ୍ୱ ବଜାୟ ରଖନ୍ତୁ। ପ୍ରତିକାର, ଭଗବାନ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ବିଛା ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଶରୀର ଆରୋଗ୍ୟ ଓ ମନ ଭଲ ରହିବ, କର୍ମକ୍ଷେତ୍ର ଉତ୍ସାହପଦ ରହିବ, ଆୟ ଭଲ ହେବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ଜୀବନ ସାଥୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ, ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ, ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ରକ୍ତବର୍ଣ୍ଣର ଚନ୍ଦନ କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ଧନୁରାଶି।
ଦାୟିତ୍ୱବାନ ହେବେ, ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ, ଆୟ ବ୍ୟୟ ପ୍ରାୟ ସମାନ ରହିବ, କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ, ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ, ଗୃହକୁ ବନ୍ଧୁ ଆଗମନ ହୋଇପାରେ, ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ କରିବେ, ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
ମକର ରାଶି।
ମନ ବେଶ ଉତ୍ଫୁଲ୍ଲ ରହିବ, କର୍ମତତ୍ପରତା ପ୍ରକାଶ ପାଇବ, ସେବା ପୂଜା ପାଇଁ ମନ ବଳିବ, କର୍ମକ୍ଷେତ୍ର ଆନନ୍ଦଦାୟକ ରହିବ, ଆୟ ଭଲ ହେବ, ସୁଖବର ପ୍ରାପ୍ତ ହେବ, ପାରିବାରିକ ବୁଝାମଣା ଭଲ ରହିବ, ଛାତ୍ରଛାତ୍ରୀମାନେ ପାଠ ପ୍ରତି ଧ୍ୟାନ ଦେବେ, ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର, କୁନି କୁନି ପିଲାମାନଙ୍କ ମଧ୍ୟରେ କିଛି ମିଷ୍ଟାନ୍ନ କିମ୍ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଦେଖାଦେବ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ କାରଣରୁ କାର୍ଯ୍ୟ ସମ୍ପାଦନରେ ଅହେତୁକ ବିଳମ୍ବ ଦେଖାଦେବ। ଜମିବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ବାଦ ବିବାଦ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼, ରୁଟି ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟହାନି ଓ ସୁଖହାନିର ଯୋଗ ରହିଛି। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ ବିଳମ୍ବ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ଲାଲ ଜନ୍ଦା କିମ୍ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିଛି ଗୁଡ଼ କିମ୍ବା ଚିନି ଥୋଇ ଦିଅନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।